ସରିଯାଇଛି ନିର୍ବାଚନ, ହେଲେ ସରିନି ଚର୍ଚ୍ଚା ଆଲୋଚନା। କିଛି ଦିନର ବ୍ୟବଧାନ ପରେ ଏବେ ପୁଣି ଚର୍ଚ୍ଚାର ପରିସରକୁ ଆସିଛନ୍ତି ସମାଜବାଦୀ ପାର୍ଟିର ମୁଖିଆ ଅଖିଳେଶ ଯାଦବ। ଏଥର କିନ୍ତୁ ଚର୍ଚ୍ଚା କିଛି ଅଲଗା। ଏବେ ପତି ପତ୍ନୀ ଉଭୟ ଏକା ସାଙ୍ଗେ ସଂସଦରେ ନଜର ଆସିବେ। ତେବେ 2024 ଉତ୍ତରପ୍ରଦେଶ ଲୋକସଭା ନିର୍ବାଚନରେ ସମାଜବାଦୀ ପାର୍ଟି ବହୁତ ଭଲ ପ୍ରଦର୍ଶନ କରିଛି। ଏଥର ନିର୍ବାଚନରେ ସ୍ୱତନ୍ତ୍ର କଥା ହେଉଛି କି ଦଳର ଅଧ୍ୟକ୍ଷ ଅଖିଳେଶ ଯାଦବ ଓ ତାଙ୍କ ପତ୍ନୀ ଡିମ୍ପଲ ଯାଦବ ଉଭୟ ନିର୍ବାଚନ ଜିତିଛନ୍ତି। ଆଉ ଏବେ ପତି ପତ୍ନୀ ଉଭୟ ଏକା ସାଙ୍ଗେ ସଂସଦରେ ନଜର ଆସିବେ। ଏହିପରି ଭାବେ ଅଖିଳେଶ ଓ ଡିମ୍ପଲ ଉତ୍ତରପ୍ରଦେଶର ପ୍ରଥମ ଯୋଡ଼ି ଭାବେ ଗଣା ହେବେ, ଯିଏକି ଏକା ସଙ୍ଗେ ଲୋକସଭାରେ ପହଞ୍ଚିଛନ୍ତି। ପୂର୍ବରୁ ଅଖିଳେଶ ଓ ଡିମ୍ପଲ ଲୋକସଭାର ସଦସ୍ୟ ଥିଲେ, କିନ୍ତୁ ଅଲଗା ଅଲଗା ସମୟରେ। ଯଦି ଆମେ 2019 ନିର୍ବାଚନ କଥା ଦେଖିବା, ଅଖିଳେଶ ଆଜମଗଡ଼ରୁ ବିଜୟ ହାସଲ କରିଥିଲେ ଓ ଡିମ୍ପଲ କନୌଜରେ ବିଜେପିର ପ୍ରାର୍ଥୀ ସୁବ୍ରତ ପାଠକଙ୍କଠାରୁ ପରାଜିତ ହୋଇଥିଲେ। କିନ୍ତୁ ଏଥର ନିର୍ବାଚନରେ ଉତ୍ତରପ୍ରଦେଶର 80 ସିଟ୍ରୁ ସମାଜବାଦୀ ପାର୍ଟି 37 ସିଟ୍ରେ ବିଜୟ ହାସଲ କରିଥିବା ବେଳେ ବିଜେପିକୁ 33 ସିଟ୍ ମିଳିଛି। ଅନ୍ୟପଟେ କଂଗ୍ରେସକୁ 6ଟି ସିଟ୍ ମିଳିଛି। ଅଖିଳେଶ କନୌଜ ଲୋକସଭା ଆସନରୁ ବିଜେପିର ସୁବ୍ରତ ପାଠକଙ୍କୁ 1 ଲକ୍ଷରୁ ଅଧିକ ଭୋଟରେ ହରାଇଛନ୍ତି। ସେହିପରି ମୈନପୁରୀ ଲୋକସଭା ସିଟ୍ରୁ ଡିମ୍ପଲ ଯାଦବ 2 ଲକ୍ଷ ଭୋଟରେ ବିଜୟ ହୋଇଛନ୍ତି। ମୋଟାମୋଟି ଭାବରେ କହିବାକୁ ଗଲେ ଏଥର ଉତ୍ତରପ୍ରଦେଶରେ ମୋଦିଙ୍କ ଗ୍ୟାରେଣ୍ଟି ଫେଲ୍ ମାରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।